ବଲିଉଡର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ଯିଏ ବି ବି ଟାଉନରେ ଅଭିନୟର ଯାଦୁକରିତା ପ୍ରଦର୍ଶନ କରନ୍ତି, ତାଙ୍କୁ ଷ୍ଟାରଡମ୍ ମିଳିଛି। ଏଥିପାଇଁ ବିଦେଶୀଠାରୁ ଆରମ୍ଭ କରି ଭାରତୀୟ ବଂଶୋଦ୍ଭବ ଓ ପ୍ରବାସୀ ଭାରତୀୟ ଅଭିନେତା ଓ ଅଭିନେତ୍ରୀଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ଯୁବପିଢ଼ିର କିଛି ବିଦେଶୀ ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ୍। ଜ୍ୟାକଲିନ୍ ହେଉଛନ୍ତି ଶ୍ରୀଲଙ୍କା ସୁନ୍ଦରୀ। ସେ 2006ରେ ମିସ୍ ଶ୍ରୀଲଙ୍କା ୟୁନିଭର୍ସ ମୁକୁଟ ହାସଲ କରିଥିଲେ। 2009ରେ ସେ ରମୟା ବାସ୍ତବୟା ଫିଲ୍ମ ଜରିଆରେ ବଲିଉଡକୁ ପ୍ରବେଶ କରିଥିଲେ। ତାଙ୍କର ଆକର୍ଷକ ଚେହେରା ଓ ଅଭିନୟ କଳାର ଜବାବ ନାହିଁ। ସେ ମଧ୍ୟ ଦବଙ୍ଗ ଫିଲ୍ମରେ ଅଭିନୟ କରିଥିଲେ। ନର୍ଗିସ୍ ଫକ୍ରି। ଆମେରିକୀୟ ସୁନ୍ଦରୀ ନର୍ଗିସ୍ ରକଷ୍ଟାର ଫିଲ୍ମ ଜରିଆରେ ବଲିଉଡକୁ ପ୍ରବେଶ କରି ବି ଟାଉନରେ ବେଶ୍ ପ୍ରତିଷ୍ଠିତ ହୋଇପାରିଛନ୍ତି। ରଣବୀର କପୁରଙ୍କ ବିପକ୍ଷରେ ଅଭିନୟ କରି ବେଶ୍ ନାଁ କରିଥିଲେ। ପୋଲାଣ୍ଡରେ ତାଙ୍କର ଜନ୍ମ। ତାଙ୍କ ମା ଜର୍ମାନୀର ମୂଳ ବାସିନ୍ଦା ଥିଲେ। ବାର୍ବୋରା ମୋରି। ମେକ୍ସିକାନ ଅଭିନେତ୍ରୀ ବାର୍ବୋରା ଯେତେବେଳେ ହ୍ରିତିକ ରୋଶନଙ୍କ ଅଭିନୀତ ଫିଲ୍ମ କାଇଟ୍ ଜରିଆରେ ବଲିଉଡକୁ ଆସିଲେ, ସେ ରାତାରାତି ଲୋକପ୍ରିୟ ହୋଇଗଲେ। ପରେ ହ୍ରିତିକଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ବେଶ୍ ରୋଚକ ତଥ୍ୟ ପଦାକୁ ଆସିଥିଲା। ଆମି ଜ୍ୟାକସନ୍। ବ୍ରିଟିଶ ସୁନ୍ଦରୀ ଆମି ଜ୍ୟାକସନ୍ ମୂଳତଃ ମଡେଲ। ଏକ ଦିୱାନା ଫିଲ୍ମ ଜରିଆରେ ସେ ବଲିଉଡକୁ ଆସିଥିଲେ। ତାମିଲ, ତେଲୁଗୁ, ହିନ୍ଦୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। କ୍ୟାଟ୍ରିନା କୈଫ। କ୍ୟାଟ୍ରିନା କୈଫ ହେଉଛନ୍ତି ଜଣେ ବ୍ରିଟିଶ ଅଭିନେତ୍ରୀ। ହେଲେ ସେ ଅଭିନୟ ପରାକାଷ୍ଠା ବଳରେ ନିଜର ସ୍ଥିତି ଜମାଇ ପାରି ଅଗ୍ରଣୀ ଅଭିନେତ୍ରୀର ମାନ୍ୟତା ପାଇଛନ୍ତି। ତାଙ୍କୁ ବଲିଉଡର ବାର୍ବି ଗର୍ଲ ନାମରେ ଆଖ୍ୟାୟିତ କରାଯାଏ। କ୍ୟାଟ୍ରିନା ଅଭିନୟ କରିଥିବା ଚଳଚ୍ଚିତ୍ର ମଧ୍ୟରେ ରହିଛି ନମସ୍ତେ ଲଣ୍ଡନ, ମେରେ ବ୍ରଦର କି ଦୁଲ୍ହନ, ଏକ ଥା ଟାଇଗର, ଧୁମ୍ 3 ଭଳି ଫିଲ୍ମ। 2022ରେ ସେ ଭାରତୀୟ ଅଭିନେତା ଭିକି କୌଶଲଙ୍କୁ ବିବାହ କରିଛନ୍ତି। ଏଲି ଆବ୍ରାହମ। ଏଲି ହେଉଛନ୍ତି ସୁଇସ୍ ଗ୍ରୀକ୍ ଅଭିନେତ୍ରୀ। ମିକି ଭାଇରସ୍ ଫିଲ୍ମ ଜରିଆରେ ବଲିଉଡକୁ ତାଙ୍କର ପ୍ରବେଶ ହୋଇଥିଲା। ଟେଲିଭିଜନ ଶୋ ବିଗ୍ ବସ୍ 7ରେ ସଲମାନ ଖାନଙ୍କ ସହ ଆସି ସେ ଅଧିକ ଚର୍ଚ୍ଚିତ ହୋଇଥିଲେ। ତାଙ୍କୁ କେହି କେହି କ୍ୟାଟ୍ରିନା କୈଫଙ୍କ ସହିତ ତୁଳନା କରିଥାନ୍ତି। ଏହାଛଡ଼ା ବ୍ରାଜିଲିଆନ ମଡେଲ ଗିସେଲି ମଣ୍ଟେରିଓ, ଚେକୋସ୍ଲୋଭାକୀୟ ସୁନ୍ଦରୀ ୟାନା ଗୁପ୍ତା ମଧ୍ୟ ବଲିଉଡରେ ନିଜର ଜଲବା ଦେଖାଇବାରେ ସମର୍ଥ ହୋଇଛନ୍ତି।